ଜୟ ଜଗନ୍ନାଥ, ଜୟ ସୀତାରାମ। ଅଲ୍ ଓଡ଼ିଶା ଅପରେଟର ମହାସଂଘରେ ଜଡ଼ିତ ଥିବା ସବୁ ସାଥୀ ସାରଥୀ ଭାଇମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଆମର ହେଲ୍ପର ଭାଇଙ୍କର ଯେଉଁ ଦୁର୍ଘଟଣା ଘଟିଲା, ବହୁତ ଖୁସିର କଥା ଯେ ଏକତ୍ରିତ ହେଇକି ସବୁ ଭାଇମାନେ ନିହାତି ଭାବରେ ଲଢ଼ୁଛନ୍ତି ଆଉ ଲଢ଼ିବେ ବି ମଧ୍ୟ, ନ୍ୟାୟ ସେ ଭାଇଙ୍କି ମିଳିବ ବି ମଧ୍ୟ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ କହିବି, ବଡ଼ କଥାଟେ, ଏଇ ଯେଉଁ ଭିଡ଼ିଓ ମୁଁ ଏବେ ଦେଖେଇବାକୁ ଯାଉଛି, ହରିୟାଣାର ସେ ଅପରେଟର ଭାଇ, ସିଏ ହରିୟାଣାର, ସିଏ ଜାଣିକି ଦି ଦୁଇଟା ଭିଡ଼ିଓ ପକେଇଲେଣି। ଲାଷ୍ଟକୁ ସିଏ ଫୋନ୍ କରିକି କଥା ବି ହେଲେଣି ଯେ ନାଇଁ, ଆମେ ବି ଅଛୁ ତମ ସାଥିରେ। ଭାଇ, ଆମ ଓଡ଼ିଶାରେ ଆମ ଅପରେଟର ଭାଇ, ଆମ ନିଜର ଅପରେଟର ଭାଇ, ଆମ ନିଜ ଓଡ଼ିଶାର ଅପରେଟର ଭାଇମାନେ ନିଜ ଆମ ପାଖମାନଙ୍କରେ ବି ରହୁଛନ୍ତି, ଆମ ସାଥିରେ ବି ରହୁଛନ୍ତି, କିନ୍ତୁ ହେଲେ ସେମାନେ କହୁଛନ୍ତି ଆମକୁ ଲାଭ କ'ଣ, ଫାଇଦା କ'ଣ? ଭାଇ, ହରିୟାଣା ବାଲା, ହରିୟାଣାର ଯେଉଁ ଅପରେଟର ଭାଇ ଯିଏକି ଫୋନ୍ କରିକି ପଚାରୁଛନ୍ତି, ସେ ଅପରେଟର ହେଲ୍ପର ଯେଉଁ ତତଲା ପାଣି ଛଟା ହେଇଯାଇଛି, ତାଙ୍କ ବିଷୟରେ ସେ ବି ଭିଡ଼ିଓ ବି ପକାଉଛନ୍ତି, ସେ ଭାଇରାଲ କରୁଛନ୍ତି ଯେ ନାଇଁ ଭାଇ, ଏମିତିଆ ଏମିତିଆ ଘଟଣା ଘଟିଛି, ଏମିତି କାହା ସାଥିରେ ନ ହଉ। କିନ୍ତୁ ଆମ ପଡ଼ିଶାର ନିଜ ଲୋକ ପଚାରୁଛନ୍ତି ନା କ'ଣ ଫାଇଦା? ଭାଇ, ସେ ଏତେ ବାଟରୁ ତାଙ୍କୁ କ'ଣ ଫାଇଦା? ଏଇଟା ଆପଣମାନେ ବୁଝନ୍ତୁ, ଆପଣମାନେ ଦେଖନ୍ତୁ, ତାଙ୍କୁ କ'ଣ ଫାଇଦା ମିଳିବ ଏଥିରୁ? ତାଙ୍କୁ କିଛି ଫାଇଦା ନାହିଁ ନା। କିନ୍ତୁ ଭାଇ, ସେ ଭାଇ ଜଣଙ୍କୁ ମୋର ସାଲୁଟ, ସେ ଭାଇ ଜଣଙ୍କୁ ମୋର ସାଲୁଟ ଏଥିପାଇଁ ଯେ ସିଏ ହରିୟାଣାରେ ଥାଇକି ମଧ୍ୟ ସେ ଓଡ଼ିଶାର ଗୋଟେ ହେଲ୍ପର ପିଲାକୁ ମାଡ଼ ହେଇଛି ମାନେ ତାକୁ ବାଧୁଛି, କିନ୍ତୁ ଆମ ଓଡ଼ିଶା ଅପରେଟର ଓଡ଼ିଶା ଭାଇମାନେ କିନ୍ତୁ ତାଙ୍କୁ ବାଧୁନି। ଆଉ ଯେଉଁ ଭାଇମାନେ ଏ କଥାରେ ସହମତ, ନିହାତି ଭାବରେ ସେଇ ଅପରେଟର ଭାଇମାନଙ୍କୁ ପାଖକୁ ପଠାନ୍ତୁ, ସେ ଟିକେ ଜାଣନ୍ତୁ ପ୍ରକୃତରେ। ଆମେ ବି ହେଲ୍ପର କରିଥିଲେ, ଆଜି ଅପରେଟର ହେଲେ। ସେ ପିଲାଟି ହେଲ୍ପର କରିକି ଦି ବକ୍ତ ରୁଟି କମେଇକି, ଦି ବକ୍ତ ରୁଟି କମେଇକି ଘର ପରିବାର ପୋଷିବା, ଆଗକୁ ଅପରେଟର ହେଇକି ବଡ଼ ମଣିଷ ହେଲେ ବେଲିକା ହେଲେ ତ। ତେଣୁକରି ଆମର ଏମିତି କିଛି ଅପରେଟର ଭାଇମାନେ ଅଛନ୍ତି, ଏବେ ସୁଦ୍ଧା ବି ସଂଘକୁ ବୁଝିପାରୁନାହାନ୍ତି। ଭାଇ, ଆଖି ଆଉ ମୁଦନ୍ତୁନି, ଆଖି ଖୋଲା ରଖନ୍ତୁ ଆଉ ସଙ୍ଗରେ ମିଶିବାକୁ ପ୍ରୟାସ କରନ୍ତୁ ଆଉ ସଙ୍ଗସାଥିରେ ତାଳକୁ ତାଳ ଦେଇ ଚାଲନ୍ତୁ। ଆଉ ସେ ଭାଇଙ୍କର ଭିଡ଼ିଓଟା ଟିକେ ଦେଖନ୍ତୁ।
हेलो।
हेलो।
हाँ जी, नमस्ते जी।
हाँ, नमस्ते भैया।
मैं शंकर सिंह ऑपरेटर बोल रहा हूँ जी, राजस्थान से।
हाँ भैया।
हाँ जी, हाँ, वो अपना एक कोई हेल्पर भाई का मामला आया था कल।
हाँ।
तो उसका क्या चल रहा है भाई साहब?
अभी हम लोग जा रहे हैं।
बरोबर।
अभी जब वो फोन किया, वो लोकल एमएलए से मैं बात कर रहा था।
अच्छा।
उनका पूरा 100% हम लोग के पास में सपोर्ट है। हम लोग 10-20 किलोमीटर के डिस्टेंस
ଖାଲି ତା କଥା ଟିକେ ଶୁଣନ୍ତୁ, ସେ କ'ଣ କ'ଣ କହୁଛନ୍ତି।
ठीक है।
बरोबर।
उसके बाद मैं आपको ये करता हूँ, कंफर्म करता हूँ।
अच्छा, मैं ये कह रहा हूँ, हमारी तरफ से आपके साथ में फुल सपोर्ट है और उस मालिक को जितना हो सके उसको बड़ी सजा दिलानी है। अगर हमारे से कोई जरूरत पड़े आप तो आप घबराना मत मेरे भाई, हम जितने भी ऑपरेटर हैं आज लाखों, हम आपके साथ में हैं।
धन्यवाद, धन्यवाद भैया।
ठीक है ना? आपको जितना जरूरत पड़े आप डरना मत, मैं आपको जितना होगा मैं इतना कोशिश करूंगा आपको बड़े से बड़े अधिकारी से बात कराने की, बड़े से बड़े अपने जो यूनियन अध्यक्ष है उनसे बात कराने की।
ठीक है भैया, ठीक है।
और उस
Thank you for support भैया।
बिल्कुल, उस हेल्पर को न्याय दिलाना भाई, मुझे बहुत दुख हुआ उसका वो देख के, बहुत दुख हुआ मेरे भाई मेरे को।
ओके भैया।
और उसको मुआवजा दिलाना जरूर। मेरे को पहचान लिया ना आपने?
अब मैं पहचान लिया भैया आपका, मैं देखता हूँ आपका ये वीडियो वगैरह।
बरोबर।
हाँ, सभी में मेरा लाइक होगा, आपको देख लीजिएगा।
और मुझे भी बहुत अच्छा लगा जो आप वहां पे खड़े हो आज उस हेल्पर के लिए, लेकिन हम आपके साथ में, आप ये मत सोचना कि हम दूर है उड़ीसा में।
नहीं भैया, ये बात नहीं है। आप कहीं भी हो, मैं कहीं भी हूँ, ये जो बातचीत हो गया ये सबसे बड़ी बात है।
बिल्कुल, हमारे आप टेंशन मत लो, आप जो भी है मेरे को करो। और अगर आप अपने ऑपरेटरों की तरफ से उसको कुछ हेल्प चाहिए, ज्यादा डैमेज है तो वो भी करेंगे भाई।
ओके भैया।
लेकिन पहले उस मालिक को एक बार उसको बरोबर लेवल में ले उसको।
हाँ, सबक दिखाना।
बिल्कुल, उस हरामजादे को, साले को बहुत कड़ी सजा दिलवाओ।
ठीक है भैया।
ऑपरेटर एकता जिंदाबाद।
जिंदाबाद भैया।
ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି ଆଜ୍ଞା?
ଗୋଟେ ଫିଲ୍ମ ଦେଖିଥିବେ, ଅଣ୍ଟି ଛୁରୀ ତଣ୍ଟି କାଟେ, ଇଏ ସେଇଭଳିଆ। କିନ୍ତୁ ଭାଇମାନେ, ସମୟ ବହୁତ ଲମ୍ବା ପଡ଼ିଛି। ଦୟାକରି ସବୁ ଭାଇମାନେ ଏମିତି ନ ହେଇ ହାତକୁ ହାତ ମିଶେଇକି ମଜବୁତ କରନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଓଡ଼ିଶା ମହାସଂଘ।